ସିଭିଲ ସର୍ଭିସ କ୍ଷେତ୍ରରେ ଐତିହାସିକ ନିଷ୍ପତ୍ତି, ଯାହା ଆଗରୁ କେବେ ହୋଇନଥିଲା ତାହା ଏବେ ହୋଇଛି। ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର, ଯାହା ଏବେ ଇତିହାସ ରଚିବାକୁ ଯାଉଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ଜଣେ ରାଜସ୍ୱ ସେବା ଅଧିକାରୀଙ୍କୁ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ମିଳିଛି। ଏଭଳି ବିରଳ ନିଷ୍ପତ୍ତି ପରେ ବିଶ୍ୱର ଅନ୍ୟ ଦେଶଙ୍କ ପାଇଁ ଏବେ ଉଦାହରଣ ସାଜିଛି ଭାରତ। ସୁଶ୍ରୀ ଏମ୍ ଅନୁସୁୟା ଉଭୟ ଲିଙ୍ଗ ଓ ନାମ ପରିବର୍ତ୍ତନ କରିଛନ୍ତି। ଆଇଆର୍ଏସ୍ ଅଧିକାରୀ ଏମ୍ ଅନୁସୁୟା ବର୍ତ୍ତମାନ ଏମ୍ ଆନୁକାଥିର ସୂର୍ଯ୍ୟା ନାମରେ ପରିଚିତ ହେବେ। ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ଏମ୍ ଅନୁସୁୟା ତାଙ୍କ ଲିଙ୍ଗ ପରିବର୍ତ୍ତନ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିଲେ। ସେ ମହିଳାରୁ ପୁରୁଷ ହେବାକୁ ଚାହୁଁଥିଲେ। ଆଉ ଏହି ଆବେଦନ ଉପରେ ନିଷ୍ପତ୍ତି ନେଇ ଅର୍ଥ ମନ୍ତ୍ରଣାଳୟ ତାଙ୍କୁ ଏଥିପାଇଁ ଅନୁମତି ଦେଇଛି। ତେବେ ଭାରତୀୟ ସିଭିଲ ସର୍ଭିସ କ୍ଷେତ୍ରରେ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ଦେବାର ଏହା ହେଉଛି ପ୍ରଥମ ଘଟଣା। ଜୁଲାଇ 9 ତାରିଖରେ ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ହାଇଦ୍ରାବାଦର ଜଏଣ୍ଟ କମିଶନର ଭାବେ ନିଯୁକ୍ତ ହୋଇଥିବା ଏମ୍ ଅନୁସୁୟା ବର୍ତ୍ତମାନଠାରୁ ସମସ୍ତ ସରକାରୀ ରେକର୍ଡରେ ଏମ୍ ଆନୁକାଥେ ସୂର୍ଯ୍ୟା ନାମରେ ପରିଚିତ ହେବେ। ଆଇଆର୍ଏସ୍ର ବରିଷ୍ଠ ଅଧିକାରୀମାନେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ଏହା ଭାରତରେ ଲିଙ୍ଗଗତ ଭେଦଭାବ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଇଛି। ଏମ୍ ଆନୁକାଥେ ସୂର୍ଯ୍ୟ ହେଉଛନ୍ତି ମଦୁରାଇର ବାସିନ୍ଦା। 2013ରେ ଚେନ୍ନାଇରେ ଆସିଷ୍ଟାଣ୍ଟ କମିଶନର ଭାବେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2023ରେ ଭୋପାଳର ଜାତୀୟ ଆଇନ ପ୍ରତିଷ୍ଠାନ ବିଶ୍ୱବିଦ୍ୟାଳୟରୁ ସାଇବର ଲ ଏବଂ ସାଇବର ଫରେନ୍ସିକରେ ସେ ପିଜି ଡିପ୍ଲୋମା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।